ସନ୍ଧ୍ୟା 5:30ରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ସେବା ବ୍ୟାଘାତ। ଆଜି ସକାଳୁ ଜନୈକ ଆମ୍ବୁଲାନ୍ସ ଡ୍ରାଇଭର ଏବଂ କରଞ୍ଜିଆ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କ ମଧ୍ୟରେ ବଚସା ହେବା ପରେ ମେଡିକାଲ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି କରଞ୍ଜିଆ ଉପଖଣ୍ଡ ଚିକିତ୍ସା ଅଧିକାରୀ। ଚିକିତ୍ସାଳୟ ବନ୍ଦ କରିବାର କାରଣ ଜଣାପଡ଼ିନଥିଲେ ବି ସକାଳୁ ଘଟଣାକୁ ନେଇ ବନ୍ଦ କରିଥିବା ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ଚିକିତ୍ସାଳୟକୁ ଆସୁଥିବା ସମସ୍ତ ରୋଗୀ ନିଜେ ନିଜେ କେନ୍ଦୁଝର କିମ୍ବା କଟକ ପଳାଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେବେ ଏ ସମ୍ପର୍କରେ ମେଡିକାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ।
ତାଙ୍କର ପେଟ ବଥା ହେଉଥିଲା, ସକାଳ 8ଟାରୁ ଆସିଛୁ, କିନ୍ତୁ ଡକ୍ଟର ଏଠି କହିଲେ ଡେଲିଭରି ଥିବ କି କ'ଣ କିମ୍ବା ଷ୍ଟୋନ୍ ଥିବ, ତ ସେ ଡେଲିଭରି ନାହିଁ କହିଲେ ମା, କିନ୍ତୁ ଶୁଣିଲେନି ଡକ୍ଟର। ସେ ସିଧା ରେଫର କଲେ ଡେଲିଭରି ଯେଉଁଠି ହେଉଛି, ତ ସେଇଠି ଯାଇକି ଇଞ୍ଜେକ୍ସନ୍ ଦେଲା ଏବଂ ସିଲେନ୍ ଦେଲେ, କିନ୍ତୁ କିଛି ହେଲାନି, ତ କେହି ଦେଖିଲେ ବି ନାହିଁ।
ଆଜି ତାଙ୍କୁ 10ଟା ପାଖାପାଖି ଆଣିଛୁ, ତ ବ୍ଲଡ଼ ଦେବାର ଥିଲା, ସାର୍ ବି ଲେଖିଥିଲେ, ତ ବ୍ଲଡ଼ ବି ଆମ ପାଖରେ ଅଲରେଡ଼ି ମାନେ ସବୁ ବ୍ଲଡ଼ ବ୍ୟାଙ୍କରୁ ବ୍ଲଡ଼ ବି ନେଇକି ପଳେଇ ଆସିଛୁ। କିନ୍ତୁ ତାଙ୍କର ସାର୍ ଆଉ କ'ଣ ଷ୍ଟାଫ୍ ଭିତରେ କ'ଣ ବୋଧେ ଝଗଡ଼ା ହେଇଛି, ମୁଁ ତ ଜାଣିନି। ତ ଏବେ ଆମ ପାଖରେ ବ୍ଲଡ଼ ଅଛି, କିନ୍ତୁ ବ୍ଲଡ଼ ପେସେଣ୍ଟକୁ ବ୍ଲଡ଼, ବାପାଙ୍କୁ ବ୍ଲଡ଼ ଚଢ଼େଇବା ପାଇଁ ଏବେ କେହି ଷ୍ଟାଫ୍ ନାହାନ୍ତି।
କରଞ୍ଜିଆରୁ ସୁମନ୍ତ ମହାନ୍ତଙ୍କ ରିପୋର୍ଟ, କାମୟାବ ଟିଭି।